ଭାରତ ସରକାରଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଭଲ କାମ କରିବା ସହ ସାଧାରଣ ଲୋକଙ୍କୁ ଉତ୍ତମ ସେବା ଦେଇଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକକୁ କେନ୍ଦ୍ର ସରକାର ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପ୍ରଦାନ ପାଇଁ ମନୋନୀତ କରିଥିବା ଜଣାପଡ଼ିଛି। ଏହି ପୁରସ୍କାର ତାଲିକାରେ ଓଡ଼ିଶାର 6 ଗୋଟି ବ୍ଲକ ଓ ସମ୍ବଲପୁର ଜିଲ୍ଲା ମଧ୍ୟ ରହିଛି। ପୁରସ୍କାର ରାଶି ସିଧାସଳଖ ବ୍ଲକ ଆକାଉଣ୍ଟରେ ଦିଆଯିବ ବୋଲି ଜଣାପଡ଼ିଛି। କଣ୍ଟାମାଳ ବ୍ଲକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବାରୁ ବିଡିଓ ବନ୍ଦନା ଖଟୁଆଙ୍କ ସହ ବ୍ଲକର ସମସ୍ତ କର୍ମଚାରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ବ୍ଲକର ସମସ୍ତ କର୍ମଚାରୀଙ୍କ ସହ ସମସ୍ତ ପଞ୍ଚାୟତ ସ୍ତରୀୟ କର୍ମଚାରୀଙ୍କ ସହଯୋଗ ଯୋଗୁଁ ଏହିଭଳି ବଡ଼ ସଫଳତା ସହ ପୁରସ୍କାର ମିଳୁଥିବା ପ୍ରକାଶ କରିଥିଲେ ବିଡିଓ ବନ୍ଦନା ଖଟୁଆ।
ଏଇ ବର୍ଷ 2021 ପାଇଁକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଆମର କଣ୍ଟାମାଳ ବ୍ଲକକୁ ମନୋନୀତ କରାଯାଇଛି ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ରେ। ସେଟା ହେଲା ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ଆୱାର୍ଡ଼ରେ। ତ ଏଥିପାଇଁକି ବ୍ଲକକୁ ସ୍ପେଶିଆଲି ମାନେ ଡ୍ରିଙ୍କିଂ ୱାଟର, ସାନିଟେସନ, ତାପରେ ଜିଲ୍ଲା ପରିମଳ ବିଭାଗର ସମସ୍ତ ମାନେ କାର୍ଯ୍ୟ ପାଇଁକି ଷ୍ଟ୍ରିଟ୍ ଲାଇଟ୍, SC ST ଲୋକଙ୍କର ଡେଭଲପମେଣ୍ଟ, ସୋସିଆଲ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁକି ଯେଉଁ ସ୍କିମ୍ ଅଛି, ସେ ସ୍କିମ୍କୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ ପାଇଁକି ଆମର ଏଇ ଆୱାର୍ଡ଼ଟିକୁ ଚୁଜ୍ କରାଯାଇଛି। ଏଥିପାଇଁକି ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ବ୍ଲକର କର୍ମଚାରୀ ତଥା ଆମର ବ୍ଲକରେ ଯେତେ ବି ଗ୍ରାଉଣ୍ଡ ଲେଭେଲରେ, ଯେତେ ବି ଆମର ପଞ୍ଚାୟତ ଲେଭେଲରେ ସମସ୍ତ କର୍ମଚାରୀ, କାହିଁକି ସେମାନଙ୍କ ବିନା ଏ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡ ଲେଭେଲରେ ହେବା ଟିକେ କଷ୍ଟକର ନିହାତି ଭାବରେ। ତେଣୁକରି ସେମାନଙ୍କର ଟାଇମଲି କୋଅପରେସନ, ଟାଇମଲି ଏଫର୍ଟ, ସେମାନଙ୍କର ପୁରା ସହଯୋଗ ପାଇଁକି ଆଜି ଆମେ ସବୁ ସ୍କିମ୍କୁ ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିଛୁ। ଆଉ ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି ଯେ ଆମର ବ୍ଲକ କର୍ମଚାରୀ ତଥା ସମସ୍ତ ଗ୍ରାଉଣ୍ଡର ଯେତେକ କର୍ମଚାରୀ ଅଛନ୍ତି, ସମସ୍ତେ ପଞ୍ଚାୟତ ଲେଭେଲର ସମସ୍ତ କର୍ମଚାରୀଙ୍କୁ, ତା ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଆମର ଲୋକାଲ ଜନପ୍ରତିନିଧି ଯେଉଁ ଅଛନ୍ତି, ଲୋକାଲ MLA Mahidhar Rana, ସମସ୍ତେ ଏଥିପାଇଁ କି ତାଙ୍କର ବି ଟାଇମଲି ପବ୍ଲିକ ଓରିଏଣ୍ଟେଡ୍ ବହୁତ ଗୁଡ଼ିଏ ସ୍କିମ୍ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଥିପାଇଁ କି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଆଉ ଯେଉଁଥିପାଇଁ କି ଆମେ ଏଇ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇବା ପାଇଁ ମନୋନୀତ ହେଇଛୁ। ଭାବରେ ଏଥିରେ ଆମକୁ ଯେଉଁ ଇନସେଣ୍ଟିଭ ଆୱାର୍ଡ଼ ମନିଟା ସରକାରଙ୍କ ତରଫରୁ ମିଳିବ, ସେଥିରୁ ଆମେ ନିହାତି ଭାବରେ ଲୋକଙ୍କର ଆଇଦର ଆମେ ଷ୍ଟ୍ରିଟ୍ ଲାଇଟ୍ ହଉ କିମ୍ବା ଡ୍ରିଙ୍କିଂ ୱାଟର ହଉ, ଏଥିରେ ଲେଡିଜ୍ ମାନଙ୍କ ପାଇଁକି ସଶକ୍ତିକରଣ ପାଇଁକି କିଛି ଗୋଟେ ଭଲ କାମରେ ୟୁଜ୍ କରିବା ପାଇଁକି ଆମେ ତାକୁ ଆଗାମୀ ଦିନରେ ଲକ୍ଷ୍ୟ ରଖୁଛୁ।
ସମସ୍ତ ପୁରସ୍କାର ରାଶି ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ଯଥା ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ, ମହିଳା ସଶକ୍ତିକରଣ ଆଦି ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ଏକ ଅନୁନ୍ନତ ବ୍ଲକକୁ କେନ୍ଦ୍ର ସରକାର ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପ୍ରଦାନ କରି ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଗର୍ବିତ। ବିଡିଓଙ୍କ ସମେତ ବ୍ଲକ କର୍ମଚାରୀଙ୍କ ଉତ୍ତମ ସେବା ସହିତ ସହଯୋଗ ଏହିଭଳି ଜାରି ରହୁ ଏବଂ ବ୍ଲକ ଆଗାମୀ ଦିନରେ ଆହୁରି ଅନେକ ପୁରସ୍କାରରେ ସମ୍ମାନିତ ହେଉ, ଏହା ହିଁ ଅଞ୍ଚଳବାସୀ ଆଶା ରଖିଛନ୍ତି। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୁଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।